ଅନ୍ଧାରରେ ସଦର ବିଧାୟକ ପ୍ରକାଶ ସେଠୀ। ମିଳିଲାନି ଡିଜି ହାଉସର ଚାବି ଆଉ ତାତିଲେ ସମର୍ଥକ। ବିଡିଓଙ୍କୁ ଘେରିଲେ ସଦର ବିଧାୟକଙ୍କ ଅନୁଗତ, ଆଣିଲେ ସାଂଘାତିକ ଅଭିଯୋଗ। ଲାଇନ୍ କାଟୁଛନ୍ତି ମାହାଙ୍ଗା ବିଧାୟକ। ଯାନ୍ତ୍ରିକ ତ୍ରୁଟିର କାରଣ ଦର୍ଶାଇ ମୁଣ୍ଡ ଖସାଇଲେ ବିଡିଓ। ବିଡିଓଙ୍କୁ ଘେରିଲେ ସାଧାରଣ ଲୋକେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୁଇଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବ୍ଲକ, ହେଲେ ଜଣେ ହଂସକୁ ଆଉ ଜଣେ ବତକ ବିଧାୟକ। କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି, କିନ୍ତୁ ମନ ଭିତରେ ହଜାରେ ଫାଟ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଉଭୟ ମାହାଙ୍ଗା ଓ କଟକ ସଦର ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ପୂର୍ବରୁ ମଧ୍ୟ ଗୋଟିଏ ବିଜୁ ଜନତା ଦଳର ଦୁଇ ବିଧାୟକ ରହିଥିଲେ ସୁଦ୍ଧା ଜଣକ ଅନ୍ୟ ଜଣଙ୍କର ବଡ଼ ଶତ୍ରୁ ହୋଇ ରହୁଥିଲେ ଏବଂ 2024 ସାଧାରଣ ନିର୍ବାଚନ ପରେ ସରକାର ପରିବର୍ତ୍ତନ ସାଙ୍ଗକୁ ବଦଳିଥିଲେ ଉଭୟ ବିଧାୟକ। ମାହାଙ୍ଗାରୁ ସ୍ୱାଧୀନ ବିଧାୟକ ଶାରଦା ବିଜୟ ଲାଭ କରିଥିବା ବେଳେ ସଦରରୁ ବିଜେପି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ବିଜୟ ହୋଇଥିଲା। ନିର୍ବାଚନ ପରେ ଉଭୟ ବିଧାୟକ ବିଭିନ୍ନ ମଞ୍ଚରେ ଏକାଠି ବସିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଉପାଧ୍ୟକ୍ଷ ଉପନିର୍ବାଚନ ପରେ ବଦଳି ଯାଇଥିଲା ସବୁ ନକ୍ସା। ମାହାଙ୍ଗା ସ୍ୱାଧୀନ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରିଥିଲେ ସଦର ବିଜେପି ବିଧାୟକ ପ୍ରକାଶ ସେଠୀଙ୍କ ସମର୍ଥକ। ଆଉ ଏହି ଉପନିର୍ବାଚନ ପରେ ଉଭୟ ବିଧାୟକଙ୍କ ମହଲରେ ବିରୋଧର ଏକ ସ୍ୱର ଉଠିଥିଲା। ସ୍ୱାଧୀନ ବିଧାୟକ ଶାରଦାଙ୍କ ସମର୍ଥକମାନେ ମାହାଙ୍ଗା ପୂର୍ବତନ ବିଧାୟକ ପ୍ରତାପ ଜେନା ଏବଂ ପ୍ରକାଶ ସେଠୀଙ୍କ ଏକ ବିବାହ ବନ୍ଧନରେ ବାନ୍ଧି ହୋଇଥିବା କୁଶ ପୁତଳିକାକୁ ଦାହ କରିଥିଲେ। ତେବେ ଉପନିର୍ବାଚନ ପରେ ଗତ ସୋମବାର ସଦର ବିଧାୟକ ନିଶ୍ଚିନ୍ତ କୋଇଲି ସମ୍ମିଳନୀ କକ୍ଷରେ ନିଜର ରିଭ୍ୟୁ ସଭା ରଖିଥିଲେ, ଯେଉଁଥିରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସାଙ୍ଗକୁ ମଣ୍ଡଳ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ବ୍ଲକ ଅଧ୍ୟକ୍ଷା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସଭା ମଝିରେ ବିଦ୍ୟୁତ ବିଚ୍ଛିନ୍ନ ପାଇଁ ଦେଖାଦେଇଥିଲା ଉତ୍ତେଜନା। ମାହାଙ୍ଗା ବିଧାୟକଙ୍କ ନିର୍ଦ୍ଦେଶରେ ଏଭଳି ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟକୁ ନିଶ୍ଚିନ୍ତ କୋଇଲି ବ୍ଲକ ପ୍ରଶାସନ ପ୍ରଶ୍ରୟ ଦେଉଥିବା ଅଭିଯୋଗ ଆଣିଥିଲେ ପ୍ରକାଶଙ୍କ ସମର୍ଥକ ଏବଂ କିଛି ସମୟ ହୋହାଲ୍ଲା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ୟପଟରେ ଘଟଣାକୁ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ମୁଣ୍ଡ ହୁଗାଳି ଦେଇଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ।
ବାହାରେ ଥାଉ, ବାହାରେ ଥାନ୍ତୁ, ସରିଲା ପରେ ବାଡ଼ି ଦେବ। କ'ଣ କହିଲେ? କ'ଣ କହିଲେ? ତୁ କରେଣ୍ଟରେ ବର୍ଷା ପବନ ଯୋଗୁଁ ବୋଧେ କରେଣ୍ଟ କଟିଛି। ଜିଜିର କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ କିମ୍ବା ଯେଉଁ ଜିଜି, ହଁ, ଡିଜି ସାୟଦ ଖରାପ ଅଛି। ଆମେ ସେଟା ଦେଖୁଛୁ କ'ଣ ହେଇପାରିବ। କ'ଣ କହିଲେ? ହଁ, ଯାହା ବି ହେଇଛି ଆମେ ବିଧାୟକଙ୍କ ସହିତ ଯାଇକି ତଳେ ଆମେ ମିଟିଂ ରିଭ୍ୟୁ କରୁଛୁ, ତାପରେ ପରବର୍ତ୍ତୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ। ହଁ, ନିଶ୍ଚିତ ଭାବରେ ଜଣା ହେଇଥିଲା। ମିଟିଂ ହେବ ବୋଲି ସମସ୍ତଙ୍କୁ ଜଣା ହେଇଥିଲା। ହେଲା, ଜଣା ହେଇଥିଲା ବୋଲି ଏତିକି ଷ୍ଟାଫ୍ ଆସିକି ପ୍ରେଜେଣ୍ଟ ଅଛନ୍ତି। ନାଇଁ, କରେଣ୍ଟ ତ ଶୁଣନ୍ତୁ, କରେଣ୍ଟ କେତେବେଳେ କଟିବ, କରେଣ୍ଟ କେତେବେଳେ ନ କଟିବ, ଏହା ବାବଦରେ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଠୁ ଡିଟେଲ୍ସଟା ନେଇପାରିବେ କ'ଣ ହେଇଛି। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଡିଜିର କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, ସେଇଟା ଆମେ ଦେଖୁଛୁ, ସେଇଟା ଆମେ କରିପାରିବୁ। ଧନ୍ୟବାଦ। ନାଇଁ, ସେ ବାବଦରେ ମୁଁ କୌଣସି କଥା କହିପାରିବି ନାହିଁ। ସେଗୁଡ଼ା ସବୁ ମାନେ ଫଲ୍ସ ଆଲିଗେସନ୍। ଆମର ଡିଜିର କ'ଣ ହେଇଛି, ଆମେ ଡିଜିଟିକୁ ଯାଞ୍ଚ କରୁଛୁ, ଆମେ ଦେଖିବୁ। ଆମେ ବିଧାୟକ, ମାନ୍ୟବର ବିଧାୟକ ଏଠାରେ ପ୍ରେଜେଣ୍ଟ ଅଛନ୍ତି। ଆମେ ତଳେ ଆମର ଚାମ୍ବରରେ ରିଭ୍ୟୁ ପ୍ରକ୍ରିୟା କରିବୁ।
ତେବେ ଦେଖିବାକୁ ବାକି ରହିଲା, ସତରେ ସଦର ଆଉ ମାହାଙ୍ଗା ବିଧାୟକ ଏକ ନା ଅନେକ, ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ? Bureau report, News 18 Plus.